Please help me. କେବଳ ଏଇ ଛୋଟ ପଦଟି କାହାକୁ କହିକି ଦେଖ, ସାମ୍ନାବାଲା ଏଇ ପଦଟି ଶୁଣିଲା ପରେ ନା ତା ଛାତି ଥରି ସାରିବଣି କି ସାହାଯ୍ୟ ରୂପରେ ସେ ପଇସା ମାଗିବନି ତ। କାରଣ ଆଜିକାଲିକା ଦୁନିଆ ହିଁ ସେମିତି। ଆଜିକାଲି ଦୁନିଆରେ ସାହାଯ୍ୟର ମାନେ ସମସ୍ତେ ଭାବନ୍ତି ଟଙ୍କା, ପଇସା, ଜିନିଷ। ସାହାଯ୍ୟ ରୂପରେ କେବଳ ମଣିଷ ଠାରୁ ଆମେ ଏସବୁ ଆଶା କରିନଥାଉ। ବେଳେବେଳେ ସାହାଯ୍ୟ ରୂପରେ ଆମେ ମଣିଷର କିଛି ସମୟକୁ ଆଶା କରିଥାଉ। କାରଣ ଯେତେବେଳେ ଗୋଟେ ଲୋକ ବହୁତ ଚିନ୍ତାରେ ଥିବ, ବହୁତ ଡିପ୍ରେସନରେ ଥିବ, ସେ ସେତେବେଳେ ଗୋଟେ ଭଲ ମଣିଷ ଖୋଜୁଥାଏ। ଏମିତି ଗୋଟେ ଲୋକକୁ ଖୋଜୁଥାଏ ଯିଏ ତାର ସବୁ କଥା ଚୁପଚାପ ବସି ଶୁଣୁଥିବ। କାରଣ ଦୁଃଖରେ ଥିଲାବେଳେ ମଣିଷର ମନଟା ସେତେବେଳେ ହାଲକା ହେଇଯାଏ, ଯେତେବେଳେ ଏଇ ଦୁଃଖପୂର୍ଣ୍ଣ କଥା ଗୁଡ଼ାକ ଆମେ କାହା ଆଗରେ ଟିକେ ସେୟାର କରିପାରୁ। ହେଲେ ଦୁଃଖର ବିଷୟ ଏହା ଯେ ଆଜିକାଲି ଲୋକମାନଙ୍କ ପାଖରେ ନା କାହା ପାଖରେ ଟିକେ ବସିକି କିଛି ଶୁଣିବାକୁ ସମୟ ହିଁ ନାହିଁ। ଜାଣିଛନ୍ତି, ହାତରେ ପଇସା ନଥାଉ, କିନ୍ତୁ ଗୋଟେ ଦୁଃଖୀର ଦୁଃଖ ସମୟରେ ଆମେ ଯଦି ତା ପାଖରେ ଟିକେ ଛିଡ଼ା ହେଇ ପଡ଼ିବା ନା, ଏଇଟା ତା ପାଇଁ ବହୁତ ବଡ଼ ହୋଇଥାଏ ଆଜ୍ଞା। ଗୋଟେ ଛୋଟ ଲତାକୁ ଯଦି ଗୋଟେ ବାଡ଼ିର ସାହାରା ଦେବା, ସେ ଯେମିତି ଆଗକୁ ବଢ଼ି ଚାଲେ ନା, ଠିକ୍ ସେମିତି ଗୋଟେ ମଣିଷ ଯେତେବେଳେ ଦୁଃଖରେ ଥାଏ, ଯଦି ତା ପାଖରେ କିଛି ଲୋକ ଛିଡ଼ା ହେଇ ପଡ଼ନ୍ତି, ତା ଦୁଃଖଟା ବହୁତ ହାଲକା ହେଇଯାଏ। କାହାର ଦୁଃଖ ସମୟରେ, ଅସୁବିଧା ସମୟରେ ପାଖରେ ଛିଡ଼ା ହୋଇ ସାହାଯ୍ୟ କରିବା, ଏଇଟା କୌଣସି କମ୍ କଥା ନୁହଁ। କାରଣ ଆପଣ ନିଜେ ବି ଜାଣିନାହାନ୍ତି ଯେ ଆପଣ ତାଙ୍କର କେତେ ବଡ଼ ବୋଝକୁ ହାଲକା କରିଦେଲେ। ଆଉ ଯେତେବେଳେ ସେ ଲୋକଟି ହସିବାକୁ ଆରମ୍ଭ କରେ, ତା ଦୁଃଖ ହାଲକା ହୋଇଯାଏ, ଆଉ ଆଶୀର୍ବାଦର ସ୍ୱରୂପ ସେ ଆପଣଙ୍କ ମୁଣ୍ଡ ଉପରେ ହାତ ରଖିଦିଏ ନା, ଏହା କୌଣସି ସାମାନ୍ୟ ଆଶୀର୍ବାଦ ହୋଇନଥାଏ, ଏହା ସ୍ୱୟଂ ଭଗବାନଙ୍କ ଆଶୀର୍ବାଦ ହୋଇଥାଏ। ଆଉ ଏଇଭଳି ଲୋକମାନଙ୍କର ଆଶୀର୍ବାଦ ଥିଲେ ହିଁ ଆମେ ଆଗକୁ ଯାଇପାରିବା। ତେଣୁ ଜୀବନରେ ପ୍ରତିଟି ମୁହୂର୍ତ୍ତରେ ସମସ୍ତଙ୍କୁ କୌଣସି ନା କୌଣସି ଉପାୟରେ ସାହାଯ୍ୟ କରିବା ଶିଖନ୍ତୁ। କେବେ ବି ସାହାଯ୍ୟ ପଡ଼ିଥିବା ଜାଗାରେ ପଛଘୁଞ୍ଚା ଦେବା ନାହିଁ। କ'ଣ କଥାଟି ମନେ ରହିବ ନା?